ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ଗ୍ରାମ ପଞ୍ଚାୟତର ଦେବିତି ଗ୍ରାମରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ ଓ ଉତ୍ତେଜନା। ଦେବିତି ଗ୍ରାମର ହରିଜନ ସାହିରେ ଲୋକେ କାହିଁ କେବେଠାରୁ ଏଠାରେ ପରିବାର ସହ ଚଳି ଆସୁଛନ୍ତି। ଏଠାକାର ବାସିନ୍ଦାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ମିଳିଛି। ଲୋକ ଏଠାରେ ଘର ନିର୍ମାଣ କରି ମଧ୍ୟ ବସବାସ କରୁଛନ୍ତି। ମାତ୍ର ହଠାତ୍ ଆସି ସାହି ମଧ୍ୟରେ 11 କେଭି ତାର ସଂଯୋଗ କରିବା ସହ ସାହିରେ 40 ଫୁଟ ରାସ୍ତା ନିର୍ମାଣ କରିବା ପାଇଁ ପ୍ରଶାସନ କହିବା ପରେ ଏବେ ସାହି ଲୋକଙ୍କ ଚିନ୍ତା ବଢ଼ିଯାଇଛି। ତେଣୁ ସାହିର ସମସ୍ତେ ଅସନ୍ତୋଷ ପ୍ରକାଶ କରି 11 କେଭି ତାରକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ବୁଝାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଓ ଜନତା ମୁହାଁମୁହିଁ ହେବା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି ଯେ ଏହି ସାହି ଦେଇ ଯଦି 11 କେଭି ତାର ଯାଏ, ତେବେ ଲୋକଙ୍କ ଧନ ଜୀବନ ନଷ୍ଟ ହେବ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ।
ଅସୁବିଧା ବେଲେ ଆମେ ପୂର୍ବ ପୁରୁଷଠୁ ରଜା ମୂଳରୁ ଏଇଠି ଘର ଦ୍ୱାର କରିକି ରହୁଛନ୍ତି ପବ୍ଲିକ। ଆମେ ହେଲେ ରହୁଛୁ ଆଇରେ ଆମର ବିନା ଇଏରେ, ଆମେ ବିନା ନଲେଜରେ ଆସିକିରି ଏଇଟା ରୋଡ଼, ଏଇଟା ଆମକୁ 12 ଫୁଟ ରାସ୍ତା, ଏଇଟା ସେଟା 8 ଫୁଟ ରାସ୍ତା, ସେଟାକୁ 40 ଫୁଟ ଏପ୍ରୁଭାଲ୍ କରିଦେଇଛନ୍ତି।
ଆଜ୍ଞା, ଆମର ଅସୁବିଧା ବୋଲେ ସଡ଼ନରେ ଆସିକି ପୋଲିସ ବାଲା ଆସିକି ମାନେ ରୋଡ଼ ପାଇଁ, କେବୁଲ ପାଇଁ ମାନେ କହୁଛନ୍ତି। ସଡ଼ନରେ କିଛି ଇନଫର୍ମେସନ୍ କିଛି ଦେଉନାହାନ୍ତି। ଏମିତି କ'ଣ ବୋଲେ ମାନେ ଡିପି ଯାଇଥିଲୁ ବୋଲେ ନାଇଁ ନାଇଁ, ଅର୍ଡ଼ର ହେଇଯାଇଛି, କିନ୍ତୁ ହେଲେ ସେଟା ବାଧ୍ୟ କରିବାକୁ ପଡ଼ିବ ବୋଲେ। ଆମ ଗାଁରେ ରିକ୍ୱେଷ୍ଟ ଆମେ କ'ଣ ମିଡ଼ିଆ ବାଲା କରୁଛୁ ବୋଲେ ଆମ ଗାଁରେ କିଛି କରିବାର ନାହିଁ। ଲାଇନ୍ ଯାକ କିଛି ମାନେ ସାନ ପିଲାମାନେ ଅଛନ୍ତି।
ଲାଇନ୍ ଯାକ ଦେଲେ ଅସୁବିଧା କ'ଣ ରହିଛି?
ଅସୁବିଧା ବୋଲେ ପିଲାମାନେ ଘର ମାନେ ସବୁମାନେ ଅଛନ୍ତି, ଛୋଟ ପ୍ଲେସ୍ ଏସ୍ ହରିଜନ ଷ୍ଟ୍ରିଟ୍ ଏଇଟା। ହଁ, କୋଉଠି ଯିବେ ସେମାନେ? ଘର ଯାକ ସବୁ ଭାଙ୍ଗିଦେବେ ବୋଲେ।
ଆମର ଗାଁର 8 ଫୁଟ ରୋଡ଼ ଆଜ୍ଞା, ଗାଁର ରୋଡ଼ଟା ସେତେବେଳେ ଆରେ ମାପିଲା ପରେ ଯାହା ଘର ରୋଡ଼ ହିସାବରେ ସେମାନେ ଘର ଦ୍ୱାର ବାନ୍ଧିଛନ୍ତି। ଗୋଟେ ଏମିତି ଗୋଟେ କ୍ୟାମ୍ପ ହାଉସ୍ ଗୋଟେ ବାନ୍ଧିଲେ ଏବେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କିଏ ଗାଁ ଲୋକ ଜାଣିନାହାନ୍ତି କି? ଗୋଟେ କ୍ୟାମ୍ପ ହାଉସ୍ ବାନ୍ଧିଲେ ମାନେ ସେ କଣ୍ଟ୍ରାକ୍ଟର କିଏ ଗାଁ ଲୋକ କିଏ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତା ମୁଁ ଏବେ ମୋତେ ପଚାରିଲା ବେଳକୁ ପୋଲିସ କହୁଛନ୍ତି ଆମେ ଜାଣିନୁ ବୋଲି। ହେଲେ ନ ଜାଣିଲେ କଣ୍ଟ୍ରାକ୍ଟ କାମ କେମିତି କରୁଛି? ତମେ ଆସିଲେ ଫୋର୍ସ ଆଣିକି ଗାଁ ଭାଙ୍ଗିଦେବ, ରୋଡ଼ କରିଦେବ, କେବୁଲ ପକେଇଦେବ ବୋଲି କହୁଛନ୍ତି। ଆଉ ରୋଡ଼ ପ୍ଲାନ୍ ନଥାଣେ ପର୍ଯ୍ୟନ୍ତ ଏତେ ବିଲ୍ଡିଂ କେମିତି ବାନ୍ଧିଲ ତମେ?
ଆଚ୍ଛା, କେବୁଲ ପକାଇବା ଦ୍ୱାରା ଅସୁବିଧା କ'ଣ ରହିଛି?
ଅସୁବିଧା ମାନେ ଆମେ ଜାଣିନା କିଛି। କେବୁଲ ମାନେ କୋଉ ଘର ଦ୍ୱାର ଭାଙ୍ଗିଲେ କୁଆଡ଼େ ଯିବୁ ଆଜ୍ଞା ଆମେ? ଉପରେ ଅର୍ଡ଼ର ପଳେଇ ଆସିଲା ବୋଲି କହୁଛନ୍ତି। ଟାଉନ କାମ ଗଲା ବେଳକୁ 40 ଫୁଟ ବୋଲି କହୁଛନ୍ତି।
ଯିବ ବୋଲି କହୁଛନ୍ତି?
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।